Hi friends, welcome back to my channel Nature's Love Suchitra Lenka. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ବର୍ତ୍ତମାନ ଆସିକିରି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ହଁ ଆଜ୍ଞା, ଆପଣମାନେ ଥମ୍ବନେଲ୍ରୁ ତ ଦେଖି ସାରିବେଣି ଯେ ଆସି ଆମେ ପୁଣି କେଉଁଠି ପହଞ୍ଚିଲୁ। ଆଜି ପୁରା ଫୁଲ୍ ଦିନ ସାରା ମସ୍ତି, ବହୁତ ବି ବାଧା ଲାଗିଲାଣି। ତାପରେ ବି ଆମେ ଆସି ପହଞ୍ଚିଗଲାଣୁ କୋଣାର୍କ ମନ୍ଦିର ପାଖରେ। କୋଣାର୍କ ମନ୍ଦିରରେ ପହଞ୍ଚିଗଲାଣୁ। ଆପଣମାନେ ଦେଖିପାରୁଥିବେ, କୋଣାର୍କ ମନ୍ଦିରରେ ଆମେ ପହଞ୍ଚିଗଲାଣୁ। ଭାଉଜ ଆମର ଆଗେ ଆଗେ ଯାଉଛନ୍ତି, ଆମେ ସମସ୍ତେ ତାଙ୍କ ପଛରେ ଯାଉଛୁ। ସନ୍ଧ୍ୟା ହେଇଗଲାଣି ଆସି। ସବୁ ଜାଗାରେ ବୁଲି ବୁଲିକିରି ଆସିକିରି ଏଠି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି, 5ଟା 5:30 ହେଇଗଲାଣି। ଦେଖିପାରୁଥିବେ, ସୂର୍ଯ୍ୟ ବି ଅସ୍ତ ହେବା ଉପରେ। ଭାଉଜ ଆଗରେ ଯାଉଛନ୍ତି, ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ପିଲାମାନେ ବି ବହୁତ ଟାୟାର୍ଡ଼ ହେଇଗଲେଣି। ସେମାନେ ଯେହେତୁ ତିନି ଚାରିଟା ଜାଗା ବୁଲି ବୁଲିକିରି ଆସିଲୁଣି, ସେଥିପାଇଁ ସେମାନେ ଟାୟାର୍ଡ଼ ବି ହେଇଗଲେଣି।
Selfie stand.
Entry point ଭଲ ଭଲ କରିଦେଇଛି। ମୁଁ ଆସିଥିଲି 8-9 ବର୍ଷ ତଳେ ଆସିଥିଲି, ଏମିତି ନଥିଲା। ଏବେ ବହୁତ ଚେଞ୍ଜ ହେଇଯାଇଛି। ତା ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ବହୁତ ଚେଞ୍ଜେସ୍ ହେଇଯାଇଛି, ଏମିତି ଚେଞ୍ଜ ନଥିଲା। ଭଲ ଭଲ କରିଦେଇଛି। ମୁଁ ଆସିଥିଲି 8-9 ବର୍ଷ ତଳେ ଆସିଥିଲି, ଏମିତି ନଥିଲା। ଏବେ ବହୁତ ଚେଞ୍ଜ ହେଇଯାଇଛି। ତା ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ବହୁତ ଚେଞ୍ଜେସ୍ ହେଇଯାଇଛି, ଏମିତି ଚେଞ୍ଜ ନଥିଲା। ଟିକେଟ୍ ପାଇଁ ଯାଇଛନ୍ତି। ଟିକେଟ୍ କରିକିରି ସେ ଆମ ପଛରେ ଆସିବେ। ଆମେ ଯାଉଛୁ, ଆଗରେ ଯାଉଛୁ, ସେ ଟିକେଟ୍ ଆଣି ଆସିବେ। ପୁରା ପାଗିଳି ଭଳିଆ ହେଇଗଲାଣି। ବୁଲି ବୁଲିକିରି ବହୁତ ବାଟ ବୁଲି ବୁଲିକିରି, ବହୁତ ଜାଗା, ତିନି ଚାରିଟା ଜାଗା ବୁଲିକିରି ବହୁତ କଷ୍ଟ ହେଲାଣି, ବାଧା ବି ଲାଗିଲାଣି, ଟାୟାର୍ଡ଼ ବି ବହୁତ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଏ ଦୁଇ ଭାଇ ପୁରା ହାତ ଧରା ଧରି ହେଇକିରି ଯାଉଛନ୍ତି। ସାନ କହୁଛି, ପେନସିଲ୍ ବକ୍ସ ମୁଁ କିଣିବି, ମୋତେ ଦିଅ। ତା ବାବା କହୁଛନ୍ତି, ନାଇଁ, ଆମେ ମାର୍କେଟ ଗଲେ ପେନସିଲ୍ ବକ୍ସ କିଣିକି ଦେବି, ଏବେ ଏଇଠି ପେନସିଲ୍ ବକ୍ସ ନାହିଁ। ଏଇଟା ବୋଧହୁଏ ଏଣ୍ଟ୍ରି ପଏଣ୍ଟ, ଦେଖିପାରୁଥିବେ। ହଁ, ଗେଟ୍ ଆସିଗଲା, ଟିକେଟ୍ ଦେଇକି ଯିବାକୁ ପଡ଼ିବ। ବାବରେ, ଏତେ ବଡ଼ ବଡ଼ ପଥର ଏଠି ଅଛି, ମୁଁ ଏବେ ପଡ଼ିଯାଇଥାନ୍ତି, ପୁରା ମୁହଁ ମାଡ଼ିକିରି ପଡ଼ିଯାଇଥାନ୍ତି। ଭାଉଜ ଆମର ତା ତଳେ ଗଳିକିରି ଆସୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ମନ୍ଦିର ପୁରା ଦେଖାଗଲାଣି, ପୁରା କୋଣାର୍କ ମନ୍ଦିର ପୁରା ଦେଖାଗଲାଣି। କେତେ ସୁନ୍ଦର ଦୃଶ୍ୟ! ବହୁତ ଦିନ ପରେ ଆସିବାର ସୁଯୋଗ ପାଇଛୁ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଜାଗା। ଯେହେତୁ ସନ୍ଧ୍ୟା ହେଲାଣି, ଥଣ୍ଡା ଟିକେ ଲାଗିଲାଣି। ଲୋକ ପର୍ଯ୍ୟଟକ ବି ଆସିକିରି ବହୁତ ଜାମ୍ ହେବେ ଏବେ, କାରଣ ସନ୍ଧ୍ୟାବେଳେ କୋଣାର୍କ ମନ୍ଦିରର ଦୃଶ୍ୟ ଅନ୍ୟ ପ୍ରକାରର, ଦେଖିଲେ ପୁରା ମନ ଭରିଯିବ। ଆପଣମାନେ ଦେଖିପାରୁଥିବେ। ପାହାଚ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି, ଯେଉଁଟାକି ମୋ ଆଣ୍ଠୁ ଖରାପ ବୋଲି ମୁଁ ଚାଲିକିରି, ମାନେ ଉଠିକିରି ଯାଇପାରୁନି। ବହୁତ କଷ୍ଟ ହେଉଛି ଯିବା ପାଇଁ। ତାପରେ ବି ଉଠିକି ତ ଯିବାକୁ ପଡ଼ିବ, ଯେହେତୁ ବୁଲିବାକୁ ଆସିଛୁ, ବୁଲିବୁ ପୁଣି।
ଦେଖନ୍ତୁ ମନ୍ଦିର ଦୃଶ୍ୟ। ଏଇଠୁ ଷ୍ଟାର୍ଟିଂ କରିବା, ଚାରିପାଖ ଯାକ ମନ୍ଦିର ବୁଲେଇକିରି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, ମୁଁ ଚାରିପାଖ ଯାକ ଦେଖେଇବି। ଏଇଠି ମନ୍ଦିରର ଯିଏ ଭାଙ୍ଗି ଯାଇଛି ମନ୍ଦିର ସବୁ, ବହୁତ ପୁରୁଣା ମନ୍ଦିର ଭାଙ୍ଗିଗଲାଣି, ସେଥିପାଇଁ ପଥର ଆସିଛି। ପଥର କଟା ହେଇକିରି ପୁଣି ଲାଗିବ, ସାଇଜ୍ ହେଇ ଲାଗିବ। ମନ୍ଦିର ବହୁତ ଖରାପ ବି ହେଇଗଲାଣି, ପଥର ସବୁ ଖସିଗଲାଣି ବି ଅଧା। ଦେଖିପାରୁଥିବେ, ପଥର ଖସିଗଲାଣି, ଅଧା ଅଧା ଖସି ଯାଉଛି ବି। କାମ ବି ଚାଲିଛି, ସେପଟେ ବି କାମ ଚାଲିଛି, ଆପଣମାନଙ୍କୁ ମୁଁ ଦେଖେଇବି। କାମ ଚାଲିଛି ମନ୍ଦିରର। କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟ।
କୁଆଡ଼େ ଗଲେ ବା?
ସେତେବେଳେ ଟାଇମ୍ରେ କେତେ କାରୁକାର୍ଯ୍ୟ କରିପାରୁଥିଲେ ଲୋକମାନେ। ଦେଖନ୍ତୁ ନା, ସେତେବେଳେ ସ୍ମାର୍ଟଫୋନ୍ ଥିଲା ନା ସେତେବେଳେ ଇଣ୍ଟରନେଟ୍ ଥିଲା, ତଥାପି ଲୋକମାନେ କେତେ ସୁନ୍ଦର କାରୁକାର୍ଯ୍ୟ କରିପାରୁଥିଲେ। ଏଇଠି ସେମାନେ ସବୁ ଆଗରେ ପଳେଇ ଯାଇଛନ୍ତି ଆମକୁ ଛାଡ଼ିକିରି, ଆମେ ଟିକେ ପଛରେ ରହିଯାଇଛୁ, ସେଥିପାଇଁ ତାଙ୍କୁ ଖୋଜୁଛୁ। ଏଇଠି ଦେଖିପାରୁଥିବେ ମନ୍ଦିର କେତେ ଖରାପ ହେଇଗଲାଣି, ପଥର ପଥର ଖସିଗଲାଣି, କେତେ ଖରାପ ହେଇଗଲାଣି ଦେଖିପାରୁଥିବେ। ମନ୍ଦିରର ଚତୁଃପାର୍ଶ୍ୱ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ।
କେତେ ବର୍ଷର ହେଲାଣି?
ଚାରିପାଖ ଯାକ ବୁଲିକିରି ଆସିଲାଣି। ମନ୍ଦିରର ଚାରିପାଖ ଇଏ।
ବ୍ଲକ୍ ଅଛି ସେଇଥିପାଇଁ।
ମନ୍ଦିରର ଗାର୍ଡେନଟା, ଛୋଟ ଗାର୍ଡେନଟା। ଅନ୍ଧାର ବି ହେଇ ଆସିଲାଣି, ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଯେହେତୁ ସନ୍ଧ୍ୟା ହେଲାଣି ଆସି, ଅନ୍ଧାର ବି ହେଇଗଲାଣି। ଦେଖିପାରୁଥିବେ, ଏଇଠି ଅନ୍ଧାର ଲାଗୁଛି, ଅନ୍ଧାର ଦେଖାଯାଉଛି, ଅନ୍ଧାର ବି ହେଇ ଆସିଲାଣି। ଏଇଠି ଦେଖନ୍ତୁ ମନ୍ଦିରରୁ କେମିତି ଖସିଲାଣି ପଥର ସବୁ।
କୁଆଡ଼େ ଗଲେଣି? ହେଇଗଲେଣି କୁଆଡ଼େ?
ଏଇଠି ଦେଖନ୍ତୁ ମନ୍ଦିରର କାମ ଚାଲିଛି। ଏଇଠି କାମ ଚାଲିଛି, ଧୀରେ ଧୀରେ ସବୁଆଡ଼େ କାମ ହେବ। ଆଉ ଏଇଠି ଦେଖିପାରୁଥିବେ କେମିତି କାମ ହେବ ବୋଲି କେମିତି ଲାଗିଛି ସବୁ ଲୁହାର, ମୋଟା ମୋଟା ଲୁହା ସବୁ କେମିତି ଲାଗିଛି। ଏଇଠି କାମ ହେଉଛି ବୋଲି। ଯେହେତୁ ଅନ୍ଧାର ହେଇଗଲାଣି, ଲାଇଟ୍ ବି ସବୁ ଲାଗିଗଲାଣି। ଲାଇଟ୍ ଲାଗିଲା ପରେ କୋଣାର୍କ ମନ୍ଦିର ଆହୁରି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ସେମିତି ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ଏ ଲାଇଟ୍ ପଡ଼ିଛି, କେତେ ସୁନ୍ଦର ଲାଗୁଛି।
ଏପଟେ କାହିଁ ଦେଖାଯାଉନାହାନ୍ତି ବା? କୁଆଡ଼େ ପଳେଇଲେ? ଏ ଭାଉଜ ବା।
ଏ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି, ସେଥିପାଇଁ ମାନେ ଆଉ ଭିଡ଼ିଓ ରେକର୍ଡ଼ କରିବା ତ ସମ୍ଭବ ନୁହେଁ। ତଥାପି ଯେତିକି ପର୍ଯ୍ୟନ୍ତ ଦେଖାଯିବ ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପଡ଼ିଲା ପରେ ଅନ୍ୟ ପ୍ରକାରର ଦେଖାଯାଉଛି ପୁରା ଦୃଶ୍ୟ, ପୁରା ଅନ୍ୟ ପ୍ରକାରର ଦୃଶ୍ୟ ଲାଇଟ୍ ପଡ଼ିଲା ପରେ। ଧୀରେ ଧୀରେ ପର୍ଯ୍ୟଟକ ବଢ଼ିଲେ, କାରଣ ସନ୍ଧ୍ୟା ହେଇଗଲାଣି। ଅନ୍ଧାର ମାନେ ଅନ୍ଧାର ତ ହେଲାଣି, ସନ୍ଧ୍ୟା ହେଲାଣି, ଥଣ୍ଡା ବି ପଡ଼ିଲାଣି। ଖରା ଜୋର ହେଉଥିଲା, ଥଣ୍ଡା ବି ପଡ଼ିଲାଣି। ସେଥିପାଇଁ ପର୍ଯ୍ୟଟକଙ୍କର ଧୀରେ ଧୀରେ ବଢ଼ିଲେ ପର୍ଯ୍ୟଟକ। ଦେଖନ୍ତୁ, ଏଠି ଦେଖନ୍ତୁ, ଲାଇଟ୍ ପଡ଼ିକିରି ୱାଓ।
ଚାଲୁନ, ଚାଲ।
ଚାଲନ୍ତୁ ଯିବା। ଆମକୁ ସମସ୍ତେ ଛାଡ଼ିକିରି ପଳେଇଲୁଣି ଆଗରେ। ସେମାନଙ୍କୁ ଯିବା, ଦେଖିବା କୁଆଡ଼େ ଗଲେ ସେମାନେ। ଆଗକୁ ଯିବା, ଦେଖିବା ସେମାନଙ୍କୁ, କୁଆଡ଼େ ଗଲେ ସେମାନେ, ଛାଡ଼ିକିରି କୁଆଡ଼େ ପଳେଇଲୁଣି ଆମକୁ। ଏଇଠି ଦେଖିପାରୁଥିବେ ନବଗ୍ରହଙ୍କର, ସନ୍ଧ୍ୟା ହେଇଗଲାଣି ଯେହେତୁ ନବଗ୍ରହଙ୍କର ଆଳତି ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଆଳତି କାର୍ଯ୍ୟ ଦେଖିକିରି, ଆଳତିଟା ସମ୍ପୂର୍ଣ୍ଣ ଦେଖି ସାରିକିରି ଆମେ ଘରକୁ ଯିବା। ଆଉ ତ ବୁଲି ହେବନି, ବହୁତ ଟାୟାର୍ଡ଼ ଫିଲ୍ ହେଇଗଲାଣି, ବହୁତ ବି ଟାୟାର୍ଡ଼ ଲାଗିଲାଣି। ଆଉ ଘରକୁ ଯିବା, ଡାଇରେକ୍ଟ ଘରକୁ ଯିବୁ। So thank you so much, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ thank you so much. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। Thank you so much.